ଅହମ୍ମଦାବାଦରେ 1 ରନ୍ କରି ରୋହିତ ଆଉଟ୍। ପ୍ରଥମରୁ ଟିମ୍ ଇଣ୍ଡିଆକୁ ଝଟକା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତକୁ ପ୍ରଥମରୁ ଝଟକା ଲାଗିଛି। ମାତ୍ର ଦୁଇଟି ବଲ୍ର ସମ୍ମୁଖୀନ ହୋଇ 1 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ମାର୍କ ଉଡ୍ଙ୍କ ଶିକାର ହୋଇଛନ୍ତି ରୋହିତ। ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଏବେ ବ୍ୟାଟିଂ କରୁଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଅହମ୍ମଦାବାଦରେ ଚାଲିଛି ଶେଷ ଲଢ଼େଇ। ଟସ୍ ଜିତି ଇଂଲଣ୍ଡ ବୋଲିଂ କରୁଛି। ଭାରତ ପକ୍ଷରୁ ଆଜି ପ୍ଲେଇଂ 11ରେ ଅନେକ ପରିବର୍ତ୍ତନ କରାଯାଇଛି। ଜାଡେଜା, ସାମିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କୁଲଦୀପ, ୱାଶିଂଟନ ସୁନ୍ଦର ଏବଂ ଅର୍ଶଦୀପଙ୍କୁ ସୁଯୋଗ ମିଳିଛି। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗୋଟେ ବହୁତ ବଡ଼ ଦୃଢ଼ ମନୋବଳ ସହିତ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ରୋହିତଙ୍କର ଏଭଳି ପ୍ରଦର୍ଶନ କେତେ ହତାଶ କରୁଛି ଏବଂ କେତେ ଆଶାବାଦୀ ଯେ ବାକିର ପ୍ଲେୟର ମାନେ ଭଲ ଖେଳିବେ?
ଦେଖନ୍ତୁ, ଆମେ 2-0ରେ ଅଲରେଡି ସିରିଜ କବ୍ଜା କରି ନେଇଛେ ଆଉ ଆଜି ବିରାଟ କୋହଲିଙ୍କର ଫର୍ମ ପ୍ରତ୍ୟାବର୍ତ୍ତନ କରିବା ଦରକାର, କାରଣ ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ବର୍ତ୍ତମାନ ପ୍ରିପେୟାର ହଉଛେ, ଯୋଉଟା କି ଯାହାର ଝଲକ ଦେଖିବାକୁ ମିଳିଛି ଯେତେବେଳେ ଆମେ ତିନି ଜଣ ଯୋଉମାନେ ବେଞ୍ଚରେ ଥିଲେ ସେମାନଙ୍କୁ ଆମେ ଆଜି ସୁଯୋଗ ଦେଇଛେ। ତେଣୁ ମୁଁ ଭାବୁଛି ଗୋଟେ ଟସ୍ ହାରିବା ଆମକୁ ବ୍ଲେସିଂ ଇନ୍ ଡିସଗାଇଜ, କାରଣ ଆମେ ଦିଟା ମ୍ୟାଚ୍ ଅଲରେଡି ଚେସ୍ କରିକି ଜିତିଥିଲେ। ଏଇ ମ୍ୟାଚରେ ଆମକୁ ଟାର୍ଗେଟ ସେଟ୍ କରିବାର ଅଛି। ତେଣୁ ଯୋଉ ଆମେ ଟାର୍ଗେଟ ସେଟ୍ କରିବା, ଆମେ ଟସ୍ ଜିଣିଲେ ବି ମୁଁ ଭାବୁଥିଲି, କାରଣ ଆମେ ସିରିଜ ଅଲରେଡି କବ୍ଜା କରିସାରିଛେ। ତେଣୁ ଏଇ ଯୋଉ ପରୀକ୍ଷା ନିରୀକ୍ଷା, ଏଇଟା ଶେଷ ସୁଯୋଗ, କାରଣ ଆ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଯିବ। ତେଣୁ ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରିପେୟାର ହଉଛେ। ଆଜି ଗୋଟେ ବହୁତ ଭଲ ସୁଯୋଗ ଖେଳାଳିମାନଙ୍କ ପାଇଁ, ଆଉ ଯୋଉ ଅଦଳ ବଦଳ କରାଯାଇଛି ଆର ଫଳ ମୁଁ ଭାବୁଛି ବେଶ ଭଲ ହବ।
ବିଲକୁଲ, ଅହମ୍ମଦାବାଦରେ ଟିମ୍ ଇଣ୍ଡିଆର ସ୍କୋର ଗୋଟେ କମ୍ଫର୍ଟେବଲ ସ୍କୋର କେତେ ରହିବା ଠିକ୍ ହେବ ଏବଂ ଡ୍ୟୁ ଫ୍ୟାକ୍ଟର୍ସ କେତେ ରହୁଛି, କେତେ ମାତ୍ରାରେ ପ୍ରଭାବିତ କରିବାର ସମ୍ଭାବନା ଏବଂ ମ୍ୟାଚ୍ ନିଶ୍ଚିତ ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଯେଉଁମାନେ ବାରବାଟୀରେ ପୁରା ମ୍ୟାଚ୍କୁ ଦେଖିଛନ୍ତି, ସେମାନେ ବହୁତ ଆଶାବାଦୀ ଅଛନ୍ତି କି ଖୁବ୍ ଗୋଟେ ଭଲ ଗେମ୍ ବା ମ୍ୟାଚ୍ ସେମାନେ ଆଜି ଦେଖିବେ। ତେଣୁ ଏଇ ଦୁଇଟି ଫ୍ୟାକ୍ଟର୍ସକୁ ଆପଣ କେମିତି ଦେଖୁଛନ୍ତି? ଡ୍ୟୁ ଫ୍ୟାକ୍ଟର ବିଷୟରେ ଟିକେ କହିବେ ଏବଂ ଅହମ୍ମଦାବାଦରେ ସ୍କୋର ବିଷୟରେ ଟିକେ କହିବେ।
ନା, ମତେ ତ ଲାଗୁଛି ଆମେ 300ରୁ ଉର୍ଦ୍ଧ୍ୱ ରନ୍ ନିଶ୍ଚିନ୍ତ କରିବା, ଆଉ ସବୁଠୁ ବଡ ରହିବ ଯଦି ଆଜି ବିରାଟ କୋହଲି ଭଲ ଖେଳନ୍ତି, କାରଣ ରୋହିତ ଶର୍ମା ବାରବାଟୀରେ ଶତକ ହାସଲ କରିଛନ୍ତି, ସେ ଲୟକୁ ଫେରିଛନ୍ତି। ତାପରେ ବିରାଟ କୋହଲି, ଦି ଜଣ ଦିଗ୍ଗଜ ଖେଳାଳି ଚାମ୍ପିୟନ୍ସ ଟ୍ରଫିରେ ଭଲ କରିବା ଦରକାର ଯଦି ଆମେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହବା। ଡ୍ୟୁ ଫ୍ୟାକ୍ଟର ରହିବ ହାଲକା, ସେତେ ବିଶେଷ ମାନେ ଇଏ ହବନି। ତଥାପି ଆମକୁ ଡ୍ୟୁରେ ମଧ୍ୟ ଆମକୁ ବୋଲିଂ କରିବାକୁ ପଡିବ। ଆମେ ୱାଶିଂଟନ ସୁନ୍ଦରକୁ ନେଇଛେ, କୁଲଦୀପ ଯାଦବଙ୍କୁ ଆଜି ନେଇଛେ, ଅର୍ଶଦୀପ ସିଂଙ୍କୁ ଆଣିଛେ। ତ ତିନି ଜଣ ବଦଳ ଖେଳାଳି ଯୋଉମାନେ ବେଞ୍ଚରେ ଥିଲେ ଆମେ ତାଙ୍କୁ ସୁଯୋଗ ଦେଇଛେ। ଆଉ ଏଇଟା ଶେଷ ସୁଯୋଗ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବେଞ୍ଚ ପ୍ଲେୟାର ମାନଙ୍କୁ ଆମେ ଖେଳେଇଛେ, ଯୋଉଟା କି ମୁଁ କହିବି ଭାରତ ଯୋଉ ପରୀକ୍ଷା ନିରୀକ୍ଷା କରିଛି ଏଇଟା କରିବାର ଦରକାର ଥିଲା। ଆଉ ଯେହେତୁ ଆମେ ଆଗୁଆ ସିରିଜ କବ୍ଜା କରି ନେଇଛେ, ଆଜି ସେଇଟା ହିଁ ମାନେ ରିଫ୍ଲେକ୍ଟ ହେଇଛି ଟିମ୍ 11ରେ ଭାରତର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।